ନମସ୍କାର, ଅନ୍ତରଙ୍ଗକୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ତରଙ୍ଗରେ ମୋର ଅତିଥି ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ KP Dhal Samant. ଆପଣ ଆଗରୁ ବି ଦେଖିଛନ୍ତି ତାଙ୍କୁ ଏଇଠି ଅନ୍ତରଙ୍ଗରେ, କିନ୍ତୁ ଆଜି ଯେଉଁ ବିଷୟରେ ତାଙ୍କୁ ମୁଁ ଯାଇକି ପଚାରିବାକୁ ଚାହୁଁଛି ଏବଂ ଆପଣମାନେ ଜାଣିବାକୁ ଯାଉଛନ୍ତି, ସେଇଟା ହେଲା ଭାରତ ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତି ଦେଇ ଗତି କରୁଛି ଯେତେବେଳେ ଭାରତ ସରକାର କ'ଣ ଚିନ୍ତା କରୁଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ସେ ସମ୍ପର୍କରେ ଆମେ ଯେ ସାଧାରଣ ଲୋକ ବିଲକୁଲ ଜାଣୁନା ବା ଜାଣିପାରୁନା। କିନ୍ତୁ ଆମମାନଙ୍କର ମତ ଯେ ପାକିସ୍ତାନ ଯେଉଁଭଳି ଭାବରେ ପ୍ରକ୍ସି ୱାର୍ କରିଚାଲିଛି ଏବଂ ଯେଉଁଭଳି ଭାବରେ ବିସ୍ଫୋରକ ପରିସ୍ଥିତି ବର୍ତ୍ତମାନ ଅଛି ଭାରତରେ, ନିଶ୍ଚିତ ଭାବରେ ଯୁଦ୍ଧ ଦରକାର। ଯୁଦ୍ଧ ଦରକାର ବୋଲି କେବଳ ସାଧାରଣ ଜନତା ଚାହୁଁନାହାନ୍ତି, ଅନେକ ନେତା, ରାଜନେତାଙ୍କ ସମ୍ପର୍କରେ କହୁଛି, ସେମାନଙ୍କର ମତ ବି ସେଇଆ। କିନ୍ତୁ ପ୍ରକୃତରେ ଏଭଳି ଏକ ପରିସ୍ଥିତି ଯୁଦ୍ଧ ପାଇଁ କେତେ ଅନୁକୂଳ ଏବଂ ଯୁଦ୍ଧଟା ପ୍ରକୃତରେ ଦରକାର କି? ଯେଉଁଭଳି ଭାବରେ ପରିସ୍ଥିତି ଅଛି, ପାକିସ୍ତାନ ସହିତ ଅନ୍ୟ କୌଣସି ପ୍ରକାର ଆମେ କିଛି ପଦକ୍ଷେପ ନିଆଯାଇପାରିବ କି ଯୁଦ୍ଧକୁ ଆଭଏଡ୍ କରିବା ପାଇଁ, ସେ ସମ୍ପର୍କରେ ଆମେ ଆଜି କଥା ହେବା। ଲେଫ୍ଟନାଣ୍ଟ ଜେନେରାଲ ଅଛନ୍ତି ଆମ ସହିତ, ସିଏ ହିଁ କହିପାରିବେ। ଅନେକ ଯୁଦ୍ଧରେ ଅନୁଭୂତି ତାଙ୍କର ଅଛି, ଆଗରୁ ବି କଥା ହେଇସାରିଛି। ଜେନେରାଲ ନମସ୍କାର ଏବଂ ସ୍ୱାଗତ କରୁଛି। ଦର୍ଶକମାନେ ନିଶ୍ଚିତ ଭାବରେ ବହୁତ ଉତ୍କଣ୍ଠାର ସହିତ ଅନେଇଛନ୍ତି ଶୁଣିବା ପାଇଁ ଆପଣଙ୍କ କଥା। ଏବଂ ଯେମିତି କହିଲି, ବର୍ତ୍ତମାନ ପରିସ୍ଥିତିଟା ଗୋଟେ ଏମିତି ଅଛି, ପ୍ରବଳ ଚାପ ପ୍ରକୃତରେ ସାଧାରଣ ଜନତାଙ୍କର ଅଛି ଯଦି ଦେଖିବା ସରକାରଙ୍କ ଉପରେ, ଯେ ଯୁଦ୍ଧ ଛଡ଼ା ଆମେ କିଛି ଚାହୁଁନୁ, ବହୁତ ସହିବା ହେଇଗଲା, ଅନେକ ସହିଲୁଣି, ଆଉ ସହିହେବନି, ବର୍ତ୍ତମାନ ଆମେ ନିଜର ତାକତ ଦେଖେଇଦେବା କଥା। ଏଇଟା ପ୍ରକୃତ ପରିସ୍ଥିତି ବା ଏଇଟା କରିବା ବର୍ତ୍ତମାନ ପାଇଁ ଠିକ୍ ହବ କି?
ଦେଖନ୍ତୁ, ଯୁଦ୍ଧ ଗୋଟେ ପ୍ରକଳ୍ପ ଯେଉଁଟା ସବୁ ଦେଶର, ଭାରତର ମଧ୍ୟ ଶେଷ ପ୍ରକଳ୍ପ। କାହିଁକିନା ଯୁଦ୍ଧରେ କ୍ଷୟକ୍ଷତି ଏବଂ ଯୁଦ୍ଧର ଯେଉଁ ବିଭୀଷଣ ଯେଉଁ ତାର ଆକାର, ସେସବୁ ଯଦି ଆପଣ ଦେଖିବେ, ଏଇ ପବ୍ଲିକ ଯେଉଁମାନେ ଚାହାନ୍ତି ଯୁଦ୍ଧ, ସେମାନେ ମଧ୍ୟ ଭୋଗିଛନ୍ତି। 1971 ହଉ, 65 ହଉ, ବହୁତ କଷ୍ଟ, ବହୁତ।
ବହୁତ ଦିନ ହେଇଗଲାଣି, ଭୁଲି ଗଲେଣି ବୋଧେ, ଆଜିକାଲିର ପିଢି ବିଲକୁଲ ଦେଖି ନାହାନ୍ତି।
ସେମାନେ ଦେଖିନାହାନ୍ତି, କିନ୍ତୁ ଏଥିରେ ଯାହା କ୍ଷୟକ୍ଷତି ହୁଏ ସେମାନେ ଅନୁମାନ କରିପାରୁଥିବେ। ଏବଂ ଏବେ ଯଦି ଯୁଦ୍ଧ ହେବ, ତାର ଭୟଙ୍କର ଆକୃତି ଆଗଠାରୁ ବହୁତ ବେଶୀ ମଧ୍ୟ ହେଇପାରେ। ଷ୍ଟିଲ୍ ମୁଁ କହୁଛି, ଯୁଦ୍ଧ ପ୍ରକଳ୍ପଟା ଭୁଲିଯିବା ଉଚିତ ନୁହଁ। କିନ୍ତୁ ଯୁଦ୍ଧ ଯେଉଁ ହୁଏ, ଯୁଦ୍ଧ ପୂର୍ବରୁ ଡିପ୍ଲୋମାଟିକ୍, ଇକୋନୋମିକ୍ ଏବଂ ଖୁଫିଆ କିଛି ସ୍କୋପ୍ ଥାଏ, ଇନିସିଏଟିଭ୍ ଥାଏ, ଏସବୁ ମଧ୍ୟ ବ୍ୟବହାର କରିବା ଉଚିତ। ସେଇଭଳି ଇଣ୍ଟରନ୍ୟାସନାଲ ମାହୋଲ କରିବା ଉଚିତ, ଯାହାଦ୍ୱାରା ଯୁଦ୍ଧରେ ସବୁଠୁ କମ୍ କ୍ଷୟକ୍ଷତିରେ ଆମେ ଆମର ଏମ୍ ଆଚିଭ୍ କରିପାରୁ।
ଯାହା ଲକ୍ଷ୍ୟ ଅଛି ଆମେ ଭଲରେ
ଲକ୍ଷ୍ୟ ନା, ଲକ୍ଷ୍ୟ କ'ଣ ଆମ ଯୁଦ୍ଧରେ? ଅଛି ଯୁଦ୍ଧ ଆର୍ମି ଖାଲି ଲଢ଼େନି, ଯୁଦ୍ଧ ଦେଶବାସୀ ଲଢ଼ନ୍ତି, ପୁରା ଦେଶ ଲଢ଼େ। ତେଣୁ ଯୁଦ୍ଧର ପ୍ରିପାରେସନର ନମ୍ବର 1 ପ୍ରିପାରେସନ ହେଉଛି ଆମ ଦେଶର ବିଭିନ୍ନ ଧର୍ମ, ବିଭିନ୍ନ ପଲିଟିକାଲ ପାର୍ଟି, ବିଭିନ୍ନ ସେକ୍ଟ ସବୁ ଏକାଠି ହେଇକରି ଦେଶ ପାଇଁ ଗୋଟେ ତ୍ୟାଗର ମନୋବୃତ୍ତି ତାଙ୍କ ଭିତରେ ହେବା ଉଚିତ ଏବଂ ତାଙ୍କ ଆର୍ମଡ ଫୋର୍ସେସକୁ ସପୋର୍ଟ କରିବା ଉଚିତ। ତାହେଲେ ଯାଇକରି ସେ ଯୁଦ୍ଧର କିଛି ମିନିଂ ଥାଏ ଏବଂ ସେ ଯୁଦ୍ଧ ଜିତିବା ପାଇଁ ପ୍ରୋତ୍ସାହନ ମିଳେ ସୋଲଜର୍ସ ମାନଙ୍କୁ, କାହିଁକିନା ଟ୍ରୁପ୍ସ ମୋରାଲ ବହୁତ important. But at the same time ଯୁଦ୍ଧ ଯେତେବେଳେ ହୁଏ, ସେତେବେଳେ ଖାଲି ଆମେ ଯଦି ଚାହିଁବୁ ଯେ ଯୁଦ୍ଧଟା ସୀମିତ ରଖିବୁ, ସୀମିତ ତ ରହିବନି। ପାକିସ୍ତାନ ଆମର ଶତ୍ରୁ ଯିଏ, ସିଏ କୁଆଡ଼କୁ ଯୁଦ୍ଧକୁ ବଢ଼େଇବାକୁ ଚାହେଁ, ତାର କ'ଣ କାଉଣ୍ଟର ଆଟାକ୍ କରିବ, ସେସବୁ ପାଇଁ ଆମକୁ ମଧ୍ୟ ପ୍ରିପେୟାର୍ଡ ହେଇକି ରହିବାକୁ ପଡ଼େ।
ସମ୍ମୁଖ ଯୁଦ୍ଧ ବା ପୁରା ଡାଇରେକ୍ଟ ୱାରଟା ସବୁବେଳେ ଆପଣ ଯେମିତି କହିଲେ ବହୁତ କିଛି ତାର ରିପରକସନ୍ସ ଥାଏ, ତାପରେ ତାକୁ ଭୋଗିବାକୁ ପଡ଼େ ଲୋକମାନଙ୍କୁ, ସେ ଦେଶର ହଉ କି ଆମ ଦେଶର ହଉ, ନିଶ୍ଚିତ ଭୋଗିବାକୁ ପଡ଼େ। କିନ୍ତୁ ୟା ବିନା ଆହୁରି ବହୁତ କିଛି କଥା କୁହାଯାଉଛି, ଯେମିତି ସର୍ଜିକାଲ ଅପରେସନ ଗୋଟେ ୱାର୍ଡ ବହୁତ ଆଜିକାଲି ଚର୍ଚ୍ଚାର ବିଷୟ ପାଲଟିଛି ଯେ ଇଣ୍ଡିଆନ୍ ଆର୍ମି ସର୍ଜିକାଲ ଅପରେସନ କରିବା କଥା, କିଛି ଟାକ୍ଟିକାଲ ଅପରେସନ୍ସ କରିବା କଥା। ଏଇ ୱାର୍ଡ ଗୁଡ଼ାକ ଆମ ପାଇଁ ନିଶ୍ଚିତ ଭାବରେ ନୂଆ, ଆପଣଙ୍କ ପାଇଁ
ଆପଣଙ୍କୁ ବୁଝେଇ ଦଉଛି। ଟାକ୍ଟିକାଲ ଅପରେସନ ମାନେ LC, ଯେଉଁ ଆମର LOC ଅଛି, ଲାଇନ୍ ଅଫ୍ କଣ୍ଟ୍ରୋଲରେ ଟ୍ରୁପ୍ସ ମାନେ ଅଛନ୍ତି। ଏଇଭଳି ଯେଉଁ କାଣ୍ଡ ହେଲା, ତେଣୁ ସେମାନେ ଚୁପ୍ ରହିବେନି, ସେମାନେ କିଛି ନା କିଛି ସେଇ ଲୋକାଲ ଏରିଆରେ କରିବେ, ଆଉ ସେଗୁଡ଼ା ଗଣମାଧ୍ୟମକୁ ଜଣା କରିବା ମଧ୍ୟ ଉଚିତ ନୁହଁ। ଏବଂ ସେଥିପାଇଁ ପ୍ଲାନ୍ ସମସ୍ତଙ୍କର ଥାଏ। ଏବଂ ସେଗୁଡ଼ା ହେଉଛି ଲୋକାଲ ଟାକ୍ଟିକାଲ ଅପରେସନ।
ସେଥିପାଇଁ ସରକାରକୁ ମଧ୍ୟ ପଚାରିବାକୁ ଦରକାର ନାହିଁ। ଲୋକାଲ କମାଣ୍ଡରମାନଙ୍କୁ, ବ୍ରିଗେଡ କମାଣ୍ଡର ଆଉ ବାଟାଲିୟନ କମାଣ୍ଡର, ଏମାନଙ୍କୁ ବହୁତ ଛୁଟ ଥାଏ। ଏବଂ ବର୍ତ୍ତମାନ କ୍ଷେତ୍ରରେ ତୋପ କମାଣ ଅପ୍ ଟୁ ଏ ପଏଣ୍ଟ ବ୍ୟବହାର କରିବା ପାଇଁ ମଧ୍ୟ ସରକାର କିଛି କିଛି ଛୁଟ ଦେଇଛନ୍ତି। କିନ୍ତୁ ଗୋଟେ କଥା ଆପଣ ଜାଣନ୍ତୁ, ଏଲସିରେ ତ ଫେସ୍ ଟୁ ଫେସ୍ ଡିପ୍ଲୟମେଣ୍ଟ ହେଇଛି ସବୁଠି।
ନିହାତି, ହଁ।
କେତେ ଗୁଡ଼ିଏ ଜାଗା ଆମ ପାଇଁକା ଆଡଭାଣ୍ଟେଜ ଟାକ୍ଟିକାଲି ଅଦରୱାଇଜ, କେତେ ଗୁଡ଼ିଏ ଜାଗା ପାକିସ୍ତାନ ପାଇଁ ମଧ୍ୟ ଆଡଭାଣ୍ଟେଜେସ୍। ତେଣୁ ଆମେ ଯଦି କରିବୁ ସେଇଭଳି ଛୋଟ ଟାକ୍ଟିକାଲ ଅପରେସନ, ସେମାନେ ମଧ୍ୟ କରିବେ ସେଇଭଳି ଟାକ୍ଟିକାଲ ଅପରେସନ। ତେଣୁ ଏଇ ଯେଉଁ ଛକା ପଞ୍ଜାର ଖେଳ, ଇଏ ଆଜି ନୁହଁ, କାଲି ନୁହଁ, ଏଇଟା ହଉଛି, ହଉଥିବ ଏବଂ ହେବ। ଆଉ ଏଇଭଳି ଘଟଣା ହେଲା ପରେ ୟାର ତିକ୍ତତା ଆହୁରି ବଢ଼ିଯାଏ।
ବଢିଚାଲିବ।
ନେକ୍ସଟ ଆପଣ କହିଲେ ସର୍ଜିକାଲ ଅପରେସନ। ସର୍ଜିକାଲ ଅପରେସନଟା ତାଠୁ ଆଉ ଟିକେ ଅଧିକ। ଦେଖନ୍ତୁ, ଯେଉଁ ବେସ୍ ଥାଏ, ଯେଉଁ ବେସ୍, ଟ୍ରେନିଂ ବେସ୍ କି ଲଞ୍ଚ ପ୍ୟାଡ୍, ଟେରରିଷ୍ଟ ମାନେ ଯେଉଁଠୁ ଆସନ୍ତି, ସେଗୁଡ଼ା ସବୁ ପିଓକେ ବା ନର୍ଦର୍ନ ଏରିଆ, ଗିଲଗିଟ ବାଲ୍ଟିସ୍ତାନ ଏରିଆରେ ଥାଏ। ଏବଂ ସେଗୁଡ଼ିକ ଆମର ସବୁ ଟାର୍ଗେଟେଡ୍ ହେଇକରି ଅଛି, ଆମେ ଜାଣୁ ସ୍ୟାଟେଲାଇଟ୍ ମାଧ୍ୟମରେ ଏବଂ ଅଦରୱାଇଜ ମଧ୍ୟ ଆମକୁ ଏଗୁଡ଼ା ଜଣା, ପିକ୍ଚର, ଏୟାର ପିକ୍ଚର ଏ ବି ସବୁ ଆମେ ଜାଣିଛୁ। ତେଣୁ ଆମ ପାଖରେ ତାର ମଧ୍ୟ ବହୁତ କଣ୍ଟିନଜେନ୍ସି ପ୍ଲାନ୍ ଅଛି, ତାକୁ କେମିତି ନଷ୍ଟ କରିବାକୁ by a surgical operation. Surgical operation ଖାଲି ଭାବନ୍ତି ଯେ, ଭାବନ୍ତୁନି ଯେ ଖାଲି ଏୟାରକ୍ରାଫ୍ଟରେ ଯିବ, ତାକୁ ଉଡ଼େଇ ଦେଇକରି ଚାଲି ଆସିବ। That is one way. Second way ହେଉଛି ଆପଣ ଗ୍ରାଉଣ୍ଡ ସର୍ଜିକାଲ ଅପରେସନ୍, ତାମାନେ ହେଲିକପ୍ଟରରେ କମାଣ୍ଡୋସ୍ ଯିବେ, କିଛି ବାଟରେ ଗୋଟେ ରହିବେ, ଗୋଟେ ଯେମିତି ବର୍ମାରେ ଶୁଣିଥିବେ ହେଇଥିଲା, ଠିକ୍ ସେଇଭଳି ଯାଇକରି ସେ କ୍ୟାମ୍ପକୁ ଉଡ଼େଇ ଦେବେ, ନଷ୍ଟ କରିବେ, ତାପରେ ପୁଣି ଏକ୍ସଫିଲ୍ଟ୍ରେଟ୍ କରି ଆସିବେ ହେଲିକପ୍ଟର ଦ୍ୱାରା ହଉ କି ଗ୍ରାଉଣ୍ଡ।
ସେମିତି ସିଚୁଏସନରେ ଆମ ସୈନ୍ୟବାହିନୀ ବା ଆମ ଆର୍ମିଙ୍କ ଉପରେ ବି ବହୁତ ଖତରା ଥାଏ, ନିଶ୍ଚିତ ଭାବରେ ରହୁଥିବ। ସେତିକି ଖତରା ନେଇକି ସେମାନେ ବି ଯାଉଥିବେ, ରିସ୍କି ଫ୍ୟାକ୍ଟର ପ୍ରବଳ ଥାଏ।
ଏସବୁ ପାଇଁକା ଆମେ ପ୍ରିପେୟାର୍ଡ ଏବଂ we are capable. ଆଉ ତୃତୀୟ ହେଉଛି missiles and long range guns. ଆମର ବୋଫର୍ସ ଗନ୍ ଅଛି, ସ୍ମର୍ଶ ମିସାଇଲ୍ ଅଛି, ବ୍ରହ୍ମୋସ ମିସାଇଲ୍ ବି ଅଛି। ତେଣୁ ଏସବୁ ମିସାଇଲ୍ର ପ୍ରୟୋଗ ମଧ୍ୟ ଇଏ ସବୁ ଏରିଆକୁ କଭର କରିକି ଥାଏ। ଏସବୁ ପାଇଁକା ନ୍ୟାଚୁରାଲି ଯେଉଁ CCH ଅଛି ଆମର, Cabinet Committee of Security, Prime Minister ତାକୁ ହେଡ୍ କରନ୍ତି। This is a national decision. ସେମାନେ ଡିସିଜନ୍ ନେବେ ଏବଂ ସେମାନେ ଡିସିଜନ୍ ନେବା ଆଗରୁ ୟାର ପ୍ରୋଜ୍ କନ୍ସ ତାଙ୍କୁ ବ୍ରିଫ୍ କରାହବ। ଆପଣ ଶୁଣିଥିବେ ଖବରକାଗଜ ଏବଂ ଆପଣଙ୍କ ଜନ ଦ୍ୱାରା ମଧ୍ୟ ଗଣମାଧ୍ୟମକୁ କୁହାହେଇଥିଲା ଯେ ଗତ 2 ଦିନ ଧରି ଏବଂ ଆଜି ମଧ୍ୟ ପ୍ରାଇମ୍ ମିନିଷ୍ଟର ଚିଫ୍ ତିନି ଜଣ ଯାକ ଚିଫ୍ଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଆଉ ତାଙ୍କୁ ଆମର ଅପରେସନ୍ ରୁମ୍, ଯେଉଁଟା ଆପଣମାନେ ୱାର୍ ରୁମ୍ ବୋଲି କହନ୍ତି, ଆମ ଅପରେସନ୍ ରୁମ୍ରେ ନେଇକରି ତାଙ୍କୁ ସବୁ ପ୍ରକାର ବ୍ରିଫିଂ ଦିଆହେଇଥିଲା ଯେ କେଉଁଠି କ'ଣ ଶତ୍ରୁର କେଉଁଠି ଟାର୍ଗେଟ କେମିତି କରିବା, କ'ଣ କରିବା। I mean, ସେ ପ୍ଲାନ୍ ଗୁଡ଼ିକ ତ କେବେ ହେଲେ କୁହାହେବନି। ଏଗୁଡ଼ିକ ଭିତରେ ବ୍ରିଫିଂ ହେଇଥିଲା। ବର୍ତ୍ତମାନ ଆମକୁ ଡିସାଇଡ୍ କରିବାକୁ ହେବ କେବେ କରିବା, କେଉଁ ପରିମାଣରେ କରିବା, କିପରି ଭାବେ କରିବା ଏବଂ ତାର ରେପରକସନ୍, ତାର କାଉଣ୍ଟର ଏନିମି କେଉଁ ଭଳି କରିପାରେ, ପାଞ୍ଚ ଛଅ ପ୍ରକାର ଭାବରେ କରିପାରେ।
ଆମ ଉପରେ।
ସେଥିପାଇଁକା ଆମର କ'ଣ କ'ଣ ପ୍ରିପେୟାର୍ଡନେସ୍ ଅଛି,
କେତେ ପ୍ରସ୍ତୁତ ଆମେ ସେଇ ଜିନିଷଟାକୁ ଆମେ ପୁଣି ଫେସ୍ କରିବା ପାଇଁ, ସେଇଟା ବି ଦେଖିବା ଦରକାର।
ତେଣୁ ଆମେ ପ୍ରକୃତରେ ଦେଖିବାକୁ ଗଲେ ଆମେ ସବୁ ଦିଗକୁ ପ୍ରସ୍ତୁତ, କିନ୍ତୁ ସେ ଅନୁସାରେ ରଣସଜ୍ଜା ଆମକୁ କରିବାକୁ ପଡ଼ିବ, ସମର ସଜ୍ଜା ଯେଉଁ କହନ୍ତି। ସେ ଅନୁସାରେ ଆମର ଦେଖନ୍ତୁ, ଆମ ଦେଶରେ ଯେଉଁ ଟ୍ରୁପ୍ସ ଅଛନ୍ତି ଆମେ ତାକୁ ଫର୍ମେସନ୍ସ କହୁ। ଫର୍ମେସନ୍ ମାନେ ଡିଭିଜନ, ବ୍ରିଗେଡ, କୋର୍, ଏଗୁଡ଼ା ହେଉଛି ଫର୍ମେସନ୍, ଯେଉଁଥିରେ ଗ୍ରୁପ୍ ଅଫ୍ ଟ୍ରୁପ୍ସ, ଯେଉଁଥିରେ infantry, artillery, armoured, signals, engineer ସବୁ ମିଶିକିରି ତାକୁ ଫର୍ମେସନ୍ କୁହାଏ, ଫାଇଟିଂ ଫର୍ମେସନ୍। ତା ଦେହରେ ଡିଫେନ୍ସିଭ ଫର୍ମେସନ୍ ଅଛନ୍ତି ଆଉ ଅଫେନ୍ସିଭ ଫର୍ମେସନ୍ ମଧ୍ୟ ଅଛନ୍ତି, ଆଟାକ୍ ଫର୍ମେସନ୍। କେଉଁମାନଙ୍କୁ କେଉଁଭଳି ଭାବରେ କାହାକୁ ଆଗକୁ ନେଇକି ରଖିବାକୁ ପଡ଼ିବ, କାହାକୁ ପଛରେ ରଖିଥିବୁ, କେତେ ପରିମାଣରେ ଜଣେଇବୁ, କାହିଁକିନା ମୁଭ୍ କଲେ ତ ଶତ୍ରୁ ମଧ୍ୟ ଜାଣିବ। କେତେ ପରିମାଣରେ ସେ ଜାଣିବା ଉଚିତ, କେତେ ପରିମାଣରେ ନ ଜାଣିବା ଉଚିତ। Keep him guessing is the key word.
Right, ମାନେ ଦର୍ଶକମାନେ ନିଶ୍ଚିତ ଜାଣିପାରୁଥିବେ ଯେ ଯେମିତି ଆମେ ଚେସ୍ରେ ଖେଳୁନା, ଯେମିତି Exactly କାହାର କୋଉଟା ରହିବ।
Correct. Keep him guessing. ହଁ।
ତ ମାନେ ସବୁ ଜିନିଷ ଓପନ୍ କରା ତ ଯିବନି, ଏବେ ଆପଣ ବି କରିପାରିବେନି, କିନ୍ତୁ ସେ ଗେସିଂ ଗେମ୍, ମାଇଣ୍ଡର ବି ଗେମ୍ ଗୋଟେ ବହୁତ ବଡ଼। କେତେ ଭଲ ଭାବରେ ଆମେ ସମର ସଜ୍ଜା କରୁଛୁ, ସୋ that ଶତ୍ରୁପକ୍ଷ ବି ଜାଣିପାରିବନି ସେ ସୂଚନା ଏବଂ ସେଇଠି ହିଁ ନା ମାତ ଦେଇ ହୁଏ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଆହୁରି ଅନେକ କଥା ଅଛି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜେନେରାଲ, ଯେମିତି ଆପଣ କହିଲେ ନା, ଗୋଟେ ବହୁତ ଭଲ କଥା କହିଲେ, ଆମ ପାଖରେ ଆମେ ପ୍ରସ୍ତୁତ, ଆମେ ଜାଣିଛୁ ଏବଂ ଆମ ଶତ୍ରୁର ବି କେତେ ଦମ୍ ଅଛି ସେ କଥା ବି ଆମେ ଜାଣିଛୁ, କିନ୍ତୁ ଆମେ ଯେତେବେଳେ ଆମ ଦମ୍ ଦେଖେଇବୁ, ଶତ୍ରୁ ନିଶ୍ଚିତ ଭାବରେ ତାର ବି ଦମ୍ ଦେଖେଇବାକୁ ଚେଷ୍ଟା କରିବ। ତେଣୁ କ୍ଷତିଟା ଉଭୟ ପଟେ ହେବା ନିଶ୍ଚିତ। ସେଇଟାକୁ କମ୍ କରାଯାଇ ପାରିବ କି କୋଉଭଳି ଭାବରେ?
କ୍ଷତିଟାକୁ କମ୍ କରାଯାଇ ପାରିବ ନାହିଁ ଅନଲେସ୍ ଯୁଦ୍ଧକୁ ସୀମିତ ରଖାଗଲେ, ତାହେଲେ କ୍ଷତିଟା କମ୍ ହେବ। ଯେମିତି କାର୍ଗିଲ ବେଳେ ଯୁଦ୍ଧକୁ ସୀମିତ ରଖା ହେଇଥିଲା। ଦୁଇ ଦେଶ ଭାବିଲେ ଯେ ଆକୁ ଯଦି ଆହୁରି ବଢ଼େଇବା, ସେତେବେଳେ ତ ମୁଁ ବ୍ରିଗେଡିୟର ଥିଲି, ମୁଁ ଜାଣିଛି, ଆମେ ସବୁଆଡ଼ୁ ସବୁ ରେଡି ଥିଲୁ, ପାକିସ୍ତାନ ମଧ୍ୟ ତା ଆଡ଼ୁ ସବୁ ରେଡି ଥିଲା, କିନ୍ତୁ ଯଦି ଯୁଦ୍ଧକୁ ଆଗକୁ ଆହୁରି ବଢ଼େଇବୁ, ଅନ୍ୟ କ୍ଷେତ୍ରରେ ଯଦି ଖୋଲିଦେବୁ, ତାହେଲେ ହୁଏତ ଆମ ହାତରୁ ବାହାରକୁ ଚାଲିଯିବ, ହୁଏତ ପରମାଣୁ ଅସ୍ତ୍ର ବ୍ୟବହାର କରାଯାଇପାରିବ। ତେଣୁ ସେତେବେଳେ ବିଲ୍ କ୍ଲିଣ୍ଟନ ଥିଲେ ଆମେରିକା ଏବଂ ସମସ୍ତେ ପ୍ରେସର କଲେ ଯେ ନାଇଁ, ଯୁଦ୍ଧକୁ ତମେ ସୀମିତ ରଖ। ତାପରେ ସେତେବେଳେ ନୱାଜ ଶରୀଫକୁ ମଧ୍ୟ କୁହାହେଲା, ତମ ଫୋର୍ସକୁ ୱିଡ୍ର କର, ଏସବୁ କୁହାହେଲା, ଆପଣ ଜାଣିଥିବେ। ତେଣୁ ଯୁଦ୍ଧକୁ ସୀମିତ ରଖିଲେ ଭଲ।
କାହିଁକିନା ଏବେ ଯେତେବେଳେ ଗୋଟେ ଦୁଇ ଦେଶର ଯୁଦ୍ଧ ହଉଛି, ସେ ଦୁଇ ଦେଶ ଭିତରେ ବିଲକୁଲ ସୀମିତ ରହୁନି, ସାରା ବିଶ୍ୱ କୋଉଠି ନା କୋଉଠି ଏଫେକ୍ଟେଡ ହଉଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଲଗାତାର ଧରିକି ପାକିସ୍ତାନ ଭଳିଆ ଦେଶ ଯେତେବେଳେ ଗୋଟେ ପ୍ରକ୍ସି ୱାର ଚଲେଇଛି, ଛାୟା ଯୁଦ୍ଧ ଚଲେଇଛି ଏବଂ ଭାରତ ଧୈର୍ଯ୍ୟର ସହିତ ସବୁର ମୁକାବିଲା ଏପର୍ଯ୍ୟନ୍ତ କରିଆସିଛି, ଏବେ ଯେତେବେଳେ ଆମେ ଜାଣୁଛୁ ଯେ ହଁ, ଆମମାନଙ୍କ ପାଖରେ ଆମେମାନେ ସେତିକି, ଆମର ସେନା ସେତିକି ମଜବୁତ, ଆମମାନଙ୍କ ପାଖରେ ସେମାନେ ମନୋବଳ ବି ସେତିକି ଦୃଢ଼ ଏବଂ ପାରିବେ, ସେତେବେଳେ ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ସମ୍ମୁଖ ଯୁଦ୍ଧ ବା ଡାଇରେକ୍ଟ ଯୁଦ୍ଧ ନ କରିକି କିଛି ଇନଡାଇରେକ୍ଟ ଯୁଦ୍ଧ କରାଯାଇ ପାରିବ କି?
ମୋର 1971ରେ ମାନିକ ଶାହ ଗୋଟେ କଥା କହିଥିଲେ, ମୋର ମନେ ପଡ଼େ। ସେ କହିଥିଲେ ଯେ ତମ ଅପରପକ୍ଷର କମାଣ୍ଡରର ବୁଦ୍ଧି, ତାର ମୁଣ୍ଡ ହେଉଛି ତମର ସେଣ୍ଟର ଅଫ୍ ଗ୍ରାଭିଟି, ତାକୁ ଟାର୍ଗେଟ କର। He says Niazi ହେଉଛି ମୋର ଶତ୍ରୁ, ନିଆଜିର ମୁଣ୍ଡ, ତାର ବୁଦ୍ଧି, ତେଣୁ I will keep him guessing. ସେ ଗୋଟେ ସାଇକୋଲୋଜିକାଲ ୱାର୍ କେମିତି ଖେଳିବି, ସେ ଅନୁସାରେ ବହୁତ କିଛି ପ୍ଲାନ୍ ହେଇଥିଲା। ଏଠି ମଧ୍ୟ ଶତ୍ରୁକୁ ଡରେଇବାଟା ଆମର ପ୍ରଥମ ଉଦ୍ଦେଶ୍ୟ, ଶତ୍ରୁକୁ ଗରିବ କରିବାଟା ମଧ୍ୟ ଆମର ଉଦ୍ଦେଶ୍ୟ ଏବଂ ଶତ୍ରୁକୁ ଏଭଳି ଭାବରେ ହଇରାଣ କରିବା ଯେ ସିଏ ଯେମିତିକି ଆଉ ଏଭଳି କିଛି କରିବନି। ତେଣୁ ଯେତେବେଳେ ପ୍ରାଇମ୍ ମିନିଷ୍ଟର କହିଲେ ଯେ ଆମେ ନିଶ୍ଚିନ୍ତ ଜବାବ ଦେବୁ, କାହାକୁ ଜବାବ ଦେବୁ, କିଏ ଆମକୁ କ୍ଷତି ପହଞ୍ଚଉଛି? ପାକିସ୍ତାନରେ ଦ ଜେନେରାଲ୍ସ ହେଉଛି ତାଙ୍କର ଆର୍ମି ଚିଫ୍, ତାଙ୍କର ଦୁଇଟା ଶରୀଫ, ଗୋଟେ ରାହିଲ ଶରୀଫ ଆଉ ଗୋଟେ ନୱାଜ ଶରୀଫ। Nobody is Sharif, all are ବଦମାସ, କିନ୍ତୁ ରାହିଲ ଶରୀଫ ହେଉଛି ଆମର ରିଅଲ ଶତ୍ରୁ ଏବଂ ସିଏ କଣ୍ଟ୍ରୋଲ କରୁଛନ୍ତି ପଲିଟିକାଲ ସିଷ୍ଟମକୁ। ତେଣୁ ତାଙ୍କୁ ଟାର୍ଗେଟ କରିବାକୁ ହେଲେ ମୁଁ ଦୁଇ ତିନିଟା କଥା, ଗୋଟେ ତ ଡିପ୍ଲୋମାଟିକ୍ ଅଫେନ୍ସିଭ ଚାଲିଛି, ଯୋଉଟା ଗଣମାଧ୍ୟମକୁ ଭଲ ଭାବରେ ଜଣା। ଇକୋନୋମିକ ଇଫେକ୍ଟ ମଧ୍ୟ ତାଙ୍କ ଉପରେ ପଡ଼ିବା ଉଚିତ। ସେଥିପାଇଁ ଭାରତର କିଛି ଦମ ଅଛି, କିନ୍ତୁ ଅପ୍ ଟୁ ଏ ପଏଣ୍ଟ। ଯେତିକି ଆମେ କରିପାରିବା, ଏଇ ଯୋଉ ମୋଷ୍ଟ ଫେଭର୍ଡ ନେସନର ଯୋଉ ଦିଆହେଇଛି, ସେଇଟା କ୍ୟାନସଲ କରିଦେବା ଉଚିତ।
ନିହାତି କରିଦେବା ଉଚିତ ବର୍ତ୍ତମାନ।
ନିହାତି କରିଦେବା ଉଚିତ। ତାପରେ ଇଣ୍ଡସ୍ ୱାଟର ଟ୍ରିଟି ବର୍ତ୍ତମାନ ଗଣମାଧ୍ୟମକୁ ନଲେଜକୁ ଆସିଛି।
ସେଇଟାକୁ ନେଇ ଖୁବ୍ ଚର୍ଚ୍ଚା, ହଁ।
ସେ ଡରଟା ମଧ୍ୟ ତାଙ୍କ ମୁଣ୍ଡରେ ପଶିବା ଉଚିତ। ଇଣ୍ଡସ୍ ୱାଟର ଟ୍ରିଟିକୁ ପୁରା ଆବ୍ରୋଗେଟ୍
ବାତିଲ କରିଦିଆ, ରଦ୍ଦ
ବାତିଲ କରିବାଟା ବୋଧେ ସମ୍ଭବ ହବନି, ଆମେ ଗୋଟେ ରେସ୍ପନ୍ସିବଲ ଦେଶ, କିନ୍ତୁ ତାର ରିଭ୍ୟୁ କରିବାର ସମୟ ନିଶ୍ଚୟ ଆସିଗଲା। 1960ରେ ଯୋଉ ଟ୍ରିଟି ହେଇଥିଲା ଆମେରିକାର ମାଧ୍ୟମରେ, ସେ ଟ୍ରିଟି 50 ବର୍ଷ କ'ଣ ପରେ କ'ଣ ରିଭ୍ୟୁ ହେବା ଉଚିତ ନୁହଁ? କେତେ କିଛି ପରିବର୍ତ୍ତନ ହେଇଗଲାଣି, କ୍ଲାଇମେଟ୍ ଚେଞ୍ଜ ହେଲାଣି, ହିମାଳୟରେ ଗ୍ଲେସିୟର୍ସରେ ଚେଞ୍ଜ ହେଇଗଲା, ପାଣିର ପରିମାଣ ବି କମିଗଲା ଏବଂ ଆମର ଜେ ଆଣ୍ଡ କେର ମଧ୍ୟ ଡେଭଲପମେଣ୍ଟ କରିବା ଦରକାର ହେଉଛି। ଆମେ କ'ଣ 1960 ଭଳି ଜେ ଆଣ୍ଡ କେକୁ ରଖିଥିବା? ସେଠି କ'ଣ ଇରିଗେସନ ଏବଂ ଅନ୍ୟାନ୍ୟ କିଛି ଇଲେକ୍ଟ୍ରିସିଟି, ହାଇଡ୍ରୋ ଇଲେକ୍ଟ୍ରିସିଟି ହେରିକା କରିବା ଉଚିତ ନୁହଁ? ଥର୍ଡ ଉପାୟ ହେଉଛି ସାଇବର ଆଟାକ୍। ତେଣୁ ତାଙ୍କର ସିଭିଲ ମିଲିଟାରୀ ଯେଉଁ କାମ ସବୁ ସାଇବର ମାଧ୍ୟମରେ ହୁଏ, ତାକୁ ଆଟାକ୍ କରିବାର ଆମ ପାଖରେ ଶୈଳୀ ଅଛି, ଶକ୍ତି ମଧ୍ୟ ଅଛି। ଏବଂ ଏସବୁରେ କ'ଣ ହେବ ନା, ପାକିସ୍ତାନ ତାର ନିଜର କଣ୍ଟ୍ରାଡିକ୍ସନ ଭିତରେ ପଶିକିରି ନିଜେ ହିଁ ଧ୍ୱଂସ ହେବ ଏବଂ ସାଥିରେ ପୁରା କନଭେନସନାଲ ଯୁଦ୍ଧର ଡର ମଧ୍ୟ ତା ମୁଣ୍ଡରେ ପଶିବା ଉଚିତ। ଆଉ ଗୋଟେ ଲାଷ୍ଟ କଥା ମୁଁ ଆପଣଙ୍କୁ କହିନି, ବହୁତ ଲୋକ ଗଣମାଧ୍ୟମରେ ଜାଣି ବି ନଥିବେ, ପାକିସ୍ତାନରେ ଫ୍ୟୁଡାଲିଜମ ଏବେ ବି ବହୁତ ଅଛି। କିନ୍ତୁ କିଏ ସେ ତାଙ୍କର ଫ୍ୟୁଡଲ୍ସ? ମେନ୍ ପଇସା ବିଜନେସ୍ କାହା ପାଖରେ? ଏଇ ଜେନେରାଲ ମାନଙ୍କ ପାଖରେ। ଆପଣ ଜାଣିବେନି, ଏଇ ଯେଉଁ ମ୍ୟାକଡୋନାଲ୍ଡ ଏବଂ ଅନ୍ୟାନ୍ୟ ଯେତେ ସବୁ ଆମେରିକାନ ଏବଂ ୟୁରୋପିଆନ ବିଜନେସ୍ ହାଉସେସ୍ ସବୁ ପାକିସ୍ତାନରେ ଅଛି, ଲାହୋର, କରାଚି, ସବୁଥିରେ ପାର୍ଟନର ଏଇ ଜେନେରାଲ ମାନେ।
ତେଣୁ ସବୁ କିଛି ନିୟନ୍ତ୍ରଣ କରୁଛନ୍ତି ଏମାନେ, କଣ୍ଟ୍ରୋଲ ଏମାନେ କରୁଛନ୍ତି।
ତାଙ୍କର ମୁଁ ତ କହୁଛି, the senior generals in Pakistan, part time generals, full time businessman. ତେଣୁ ତାଙ୍କ ବିଜନେସକୁ ମଧ୍ୟ କ୍ଷୟକ୍ଷତି କରିବାର ସମୟ ଆସିଗଲା।
ତେଣୁ ଯଦି ଆମେ ଅର୍ଥନୀତିଟାକୁ ନିହାତି ଆମ କଣ୍ଟ୍ରୋଲକୁ ଆଣିବା କୌଣସି ପ୍ରକାରେ, ଅଟୋମେଟିକାଲି ସେମାନଙ୍କୁ ଭାବିବାକୁ ବି ଆମେ ବାଧ୍ୟ କରିବା ଯେ ସେମାନେ ସବୁ କଥା ପୁଣି ଥରେ
ଆପଣ କହୁନାହାନ୍ତି, ସ୍ମଲ୍ ଏକ୍ଜାମ୍ପଲ ଦଉଛି, ଆପଣ ମ୍ୟାକଡୋନାଲ୍ଡ, ତାର ଭାରତ ସହିତ ବିଜନେସ୍ କେତେ, ପାକିସ୍ତାନ ସହିତ ବିଜନେସ୍ କେତେ? ଆମେ କ'ଣ ତାଙ୍କୁ ଚାବି ଦେଇପାରିବୁନି ଯେ ନାଇଁ, ସେଠି ବନ୍ଦ କର? ଆମେ କ'ଣ ଜାଣିନୁ କୋଉଠି କୋଉଠି ସେମାନଙ୍କର ରାହିଲ ଶରୀଫ ଏବଂ ଅନ୍ୟାନ୍ୟ କୋର କମାଣ୍ଡର ମାନଙ୍କର ବିଜନେସ୍ ଇଣ୍ଟରେଷ୍ଟ କୋଉଠି ଅଛି? ଆମେ କ'ଣ ଜାଣିନୁ? ସବୁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଅଛି। ତେଣୁ ତାକୁ ଆମେ ବର୍ତ୍ତମାନ ତାର ଟ୍ୟାପଟା ବନ୍ଦ କରିଦେବାର ସମୟ ଆସିଗଲା। ଏମାନଙ୍କୁ ଗରିବ କର, ଏମାନଙ୍କୁ ହଇରାଣ କର। ଏବଂ ପ୍ରାଇମ୍ ମିନିଷ୍ଟର ତ 15 ଅଗଷ୍ଟରେ କହିଦେଲେ, ବଲୁଚିସ୍ତାନ ଏବଂ ଏଇଭଳି ବିବାଦୀୟ ଜାଗାକୁ ଆହୁରି ବିବାଦୀୟ କର। ଏଥିରେ ଚାଇନାର ଗୋଟେ ନାଇଁ, ବଡ଼ ରୋଲ ନାହିଁ।
ବଡ଼ ରୋଲ ଅଛି?
ସେମାନେ ଭୟ କରୁଛନ୍ତି, ଯଦି ଏଇ ଯୋଉ ଇଣ୍ଡିଆ ପାକିସ୍ତାନ ଷ୍ଟାଣ୍ଡ ଅଫ୍ଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଏ, ଏଥିରେ ଚାଇନାର ବହୁତ ଆର୍ଥିକ କ୍ଷତି ହେବ।
କ୍ଷତି ହେବ।
ଯଦି ପାକିସ୍ତାନ ଇଣ୍ଡିଆ ସହିତ ଏଭଳି ବ୍ୟବହାର କଲା, ତାହେଲେ ପାକିସ୍ତାନର ଯେଉଁ ଡିପ୍ଲୟମେଣ୍ଟ ଆଫଗାନିସ୍ତାନ ଆଉ ତାର ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଯେତେ ଡିପ୍ଲୟମେଣ୍ଟ କରିଛି ୱେଷ୍ଟର୍ଣ୍ଣ ପାକିସ୍ତାନ ଆଡ଼େ, ସେ ସବୁ ଟ୍ରୁପ୍ ସେପଟକୁ ଆସିବେ। ଆଉ ତେଣୁ ସେପଟେ ଆପଣ କ'ଣ ଭାବିଛନ୍ତି, ଯେଉଁମାନେ ଆଣ୍ଟି ପାକିସ୍ତାନ ତାଲିବାନ ଅଛନ୍ତି, ସେମାନେ ଚୁପ୍ ରହିଥିବେ?
ନ୍ୟାଚୁରାଲ ଏଇଭଳିଆ ଗୋଟେ ପରିସ୍ଥିତିକୁ
ତେଣୁ ସେମାନେ ସେଇମାନେ ସେତେବେଳେ ପାକିସ୍ତାନର କାନିରେ ଯେତେବେଳେ ନିଆଁ ଲଗେଇବେ, ସିଏ ତାର ହିଟ୍ଟା ଜାଣିବେ। ଏବଂ ଏଇ ଯୋଉ ଜୈସେ ମହମ୍ମଦ, LET, ଯୋଉ ଏମାନେ ୟାଙ୍କର ସୁନା ପୁଅ ହେଇକିରି ଅଛନ୍ତି ପାକିସ୍ତାନ ଆର୍ମିର, ସେ ଜାଣିବେ ଯେ କେତେ କ୍ଷତି ୟାଙ୍କ ଦ୍ୱାରା ତାଙ୍କୁ ପହଞ୍ଚୁଛି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଲେଫ୍ଟନାଣ୍ଟ ଜେନେରାଲ KPD ଅଛନ୍ତି, ଇନ୍ ସର୍ଟ ଜେନେରାଲ। ଆକ୍ଚୁଆଲି ଯେମିତି କହୁଥିଲି ନା, ପ୍ରକୃତରେ ବହୁତ ଗୁଡ଼ାକ କନଫ୍ୟୁଜନ୍ ଯଦି କହିବି, ସଂଶୟ ଆମମାନଙ୍କ ଭଳିଆ ସବୁ ସାଧାରଣ ଲୋକଙ୍କ ମନରେ ଗୋଟେ ବହୁତ। ସବୁବେଳେ ଆମେମାନେ ଭାବୁ ଯେ ଭାରତ ପାକିସ୍ତାନର ବର୍ଡରଟା ଗୋଟେ ଏତେ ଲମ୍ବା ଏବଂ ଆମେ ସମସ୍ତେ ଜାଣିଛୁ ସବୁଠି ଠିକ୍ ଭାବରେ ଫେନ୍ସିଂ ବା ବାଡ଼ ନାହିଁ, ବହୁତ ଜାଗା ଖାଲି ପଡ଼ିଛି ଏବଂ ଯେଉଁପଟେ ବହୁତ ଆସିଯାଆନ୍ତି ଆତଙ୍କବାଦୀମାନେ ହୁଅନ୍ତୁ, ଚୋରା ଚାଲାଣ ସ୍ମଗଲର୍ସ ମାନେ ବହୁତ ଯିବା ଆସିବା କରନ୍ତି। ଏବଂ ଏମିତି ଗୋଟେ ଯେତେବେଳେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଯିବ, ଏଇ ଫେନ୍ସିଂ ଯେଉଁ ଯେଉଁ ଜାଗାରେ ନାହିଁ, ଯେମିତି ରାଜସ୍ଥାନରେ ନାହିଁ, ଗୁଜୁରାଟର ବହୁତ ଅଞ୍ଚଳ ଅଛି, ଆକ୍ଚୁଆଲି ଏଇଟା ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ କି?
ଆଜ୍ଞା, ଯୁଦ୍ଧ ସମୟରେ ଫେନ୍ସିଂର କିଛି ମାନେ ନାହିଁ, କାହିଁକିନା ଗୋଟେ ଟ୍ୟାଙ୍କ ଆଉ ଗନ୍ ସାମ୍ନାରେ ଫେନ୍ସିଂ କ'ଣ କରିବ? କିଛି ନାହିଁ। ଫେନ୍ସିଂର ଇଫେକ୍ଟିଭନେସ୍ ଯେତେଟା ରାଜସ୍ଥାନରେ ଅଛି କି ଯେତେଟା ପଞ୍ଜାବରେ ଅଛି, ସେତେଟା ଜମ୍ମୁ ଆଣ୍ଡ କାଶ୍ମୀରର ପାହାଡ଼ି ଏରିଆରେ ନାହିଁ, ପ୍ରାକ୍ଟିକାଲି not possible.
ହେଇପାରିବ
ଯେମିତି ଆପଣ ଘର ଚାରିପଟେ ଗାଈ ଗୋରୁ କେହି ଆସିବେନି ବୋଲି ଫେନ୍ସିଂ ଲଗେଇଥିବେ, କି କିଏ ଚୋର ଆସିବେନି ବୋଲି ସେ କାନ୍ଥ ଉପରେ ସବୁ କାଚ ଲଗେଇ ଦେଇଥିବେ ଯେ ନା କିଏ ଚୋର ଆସିବେନି। ସାଧାରଣ ଏଇ ଯେଉଁ କଖାରୁ ଚୋର, ଆଳୁ ଚୋର, ସେମାନଙ୍କ ପାଇଁ ଇଟ୍ ମେ ବି ଇଫେକ୍ଟିଭ। ଗାଈ ଗୋରୁ ପାଇଁ ଇଫେକ୍ଟିଭ ହେଇପାରେ, କିନ୍ତୁ ଡକେତ ପାଇଁ କ'ଣ ଇଫେକ୍ଟିଭ?
ଖୁବ୍ ସୁନ୍ଦର କଥା କହିଲେ। ପ୍ରକୃତରେ ଆମ ପାଖରେ ଯେଉଁ ଅସ୍ତ୍ରଶସ୍ତ୍ର ଅଛି, ଯେଉଁ ପ୍ରକାର ଯେଉଁ ଉନ୍ନତ ଧରଣର, ପ୍ରକୃତରେ ବହୁତ ଅଧିକ ଉନ୍ନତ କି ପାକିସ୍ତାନ ପାଖରେ ଯେଉଁଟା ଅଛି?
ମୋର ଯାହା ଧାରଣା ଅଛି, ଆମର ଅସ୍ତ୍ରଶସ୍ତ୍ର ତାଠୁ ବହୁତ ଗୁଣରେ ଉନ୍ନତ। କାହିଁକି? ଆପଣ ଗୋଟେ ଏରୋପ୍ଲେନ୍ ଯଦି କିଣିବେ, ଫାଇଟର ଏୟାରକ୍ରାଫ୍ଟ F-16 ଧରନ୍ତୁ, ସେଇ F-16 କାଲି ଯଦି ମୁଁ କିଣିବି, ମୋ F-16ଟା ତାଙ୍କଠୁ ବେଟର ହେଇପାରେ। କାହିଁକିନା କେଉଁ ଗ୍ରାଉଣ୍ଡରେ ମୁଁ ନେଗୋସିଏଟ୍ କରିଥିବି ମ୍ୟାନୁଫ୍ୟାକ୍ଚରର ସହିତ। କାହିଁକିନା ସବୁ ଯୁଦ୍ଧ ଜାହାଜର ଏଭିଓନିକ୍ସ ଥାଏ। ଏଭିଓନିକ୍ସ ମାନେ ତାର ସପୋର୍ଟ, ତାମାନେ ହେଲମେଟ୍ ଉପରେ ମୋର ନାଭିଗେସନ ସିଷ୍ଟମ ଅଛି କି ନାହିଁ, ମୁଁ ୱେପନକୁ କଣ୍ଟ୍ରୋଲ କରିପାରିବି କି ନାହିଁ, କେତେ ଆଡଭାନ୍ସ ଟେକ୍ନୋଲୋଜି।
କେତେ ଆଡଭାନ୍ସ ଟେକ୍ନୋଲୋଜି ୟୁଜ୍ ହେଇଛି।
ଆମର ଯେଉଁ ସୁଖୋଇ ଏବଂ ଅନ୍ୟାନ୍ୟ ଏ ଯେଉଁ ପ୍ଲେନ୍ ଆମେ ଯେଉଁଠୁ ଆଣୁ, ୱେଦର ଇଟ୍ is Sukhoi ହଉ କି ଜାଗୁଆର ହଉ କି ବର୍ତ୍ତମାନ ରାଫେଲ ହଉ, ଆମେ ସବୁ ପ୍ଲେନ୍ରେ ଆମର one of the most important point of negotiation ହେଉଛି ଏଭିଓନିକ୍ସ, ଯେଉଟାକି ଇଣ୍ଡିଆ ସ୍ପେସିଫିକ୍ ହେବା ଉଚିତ। ଆମେ ଯେମିତି ଚାହୁଁ, ଆମେ କେମିତି ଚାହୁଁ, ଆମ ଏୟାରଫୋର୍ସ ଜାଣେ, ଆମେ ସେଇଭଳି ଭାବରେ ନେଉ। ଇଭେନ୍ ତୋପ, ଟ୍ୟାଙ୍କ, ସିପ୍ସ, ସବମେରିନ୍, ଯେତେ ବଡ଼ ବଡ଼ ଯୁଦ୍ଧ ସାମଗ୍ରୀ ଆମେ କିଣୁ, ଆମେ ସେଥିରେ ଏଇଭଳି ସିଷ୍ଟମ ଲଗାଉ ମ୍ୟାନୁଫ୍ୟାକ୍ଚରର ସହିତ ନେଗୋସିଏଟ୍ କରିକିରି, ଯୋଉଟା ଆମକୁ ଆମ ଶତ୍ରୁ ବିରୁଦ୍ଧରେ ପ୍ରୟୋଗ କଲା ବେଳକୁ ସୁପିରିୟରିଟି ଦିଏ। ସେ ଦୃଷ୍ଟିରୁ ମୁଁ କହିବି ଯେ ଆମର ଯୁଦ୍ଧ ବିମାନ ହଉ କି ଅନ୍ୟାନ୍ୟ ମୋଷ୍ଟ ଅଧିକାଂଶ ଜିନିଷ ପାକିସ୍ତାନଠୁ ଆମର ଅପର ହ୍ୟାଣ୍ଡ ଅଛି।
ଆମେ ଅଛୁ ଅପର ହ୍ୟାଣ୍ଡରେ। ଏଇଠି ଆପଣ ଯେତେବେଳେ
କିନ୍ତୁ ଯୋଉ ହେଲା, ଆପଣ କହୁଥିଲେ ଯୋଉ F-16 ଉଡ଼ିଲା, ସେଇଟା ମଧ୍ୟ ଗୋଟେ ଭ୍ରମ ମୁଁ ଦୂର କରିଦେବାକୁ ଚାହେଁ।
ହଁ, ପ୍ଲିଜ୍।
ଯେତେବେଳେ ଇଣ୍ଡିଆରୁ ସେମାନେ ଭାବୁଥିବେ ଇଣ୍ଡିଆରୁ ହେଲିକପ୍ଟର ଦ୍ୱାରା ହଉ, ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ଆପଣ କହୁଥିଲେ, କି ଫାଇଟର ଏୟାରକ୍ରାଫ୍ଟ ଦ୍ୱାରା ହଉ, ଆସିବେ, ଆଟାକ୍ କରିବେ, ପଳେଇବେ। ତେଣୁ ବହୁତ କମ୍ ସମୟ ମିଳିବ ସେମାନଙ୍କୁ ରିଆକ୍ଟ କରିବାକୁ। ତେଣୁ ଗୋଟେ ପ୍ରକାରର ରେଡିନେସ୍ ଅଛି, ତାକୁ କହନ୍ତି କ୍ୟାପ୍, କମ୍ବାଟ୍ ଏୟାର ପେଟ୍ରୋଲ। ତାମାନେ ସବୁବେଳେ ଚାରିଟା ଜାହାଜ ଉଡ଼ୁଥିବ, ତାଙ୍କୁ ଖାଲି
ପାଟ୍ରୋଲିଂ କରୁଥିବ ଏୟାର ବେସ୍।
ତେଣୁ ସିଏ ବହୁତ କମ୍ ସମୟରେ ଆସିକରି ଆମ ଜାହାଜର ବିରୋଧ କରିପାରିବ। ସେଇଟା ଗୋଟେ କ୍ୟାପ୍ର ରିହର୍ସାଲ ହଉଥିଲା। So this is as a safety. ତେଣୁ ସେଗୁଡ଼ା ସେମାନେ ଟେଷ୍ଟ କରୁଥିଲେ।
ଆଚ୍ଛା, ସେଇ ଟାଇମରେ ମାନେ ଲୋକାଲ ପିପଲ ଯୋଉମାନେ ଯିବା ଆସିବା କରୁଥିଲେ ବନ୍ଦ କରିଦିଆଯାଏ, ସେଥିପାଇଁ ସେଟା
ପେଶାବର ଆଉ ଇଏ ଇସଲାମାବାଦ ଭିତରେ, ଇସଲାମାବାଦ ଲାହୋର ସେ ରୋଡରେ ଆପଣ ଯଦି ଯାଇଥିବେ, ଆପଣ ଦେଖିବେ ବହୁତ ଷ୍ଟ୍ରେଚରେ ଟିକେ ଚଉଡ଼ା ହେଇକରି ଅଛି।
ଏଇ ଏବେ ଯୋଉ ପ୍ରକାର ପରିସ୍ଥିତି ଅଛି ଏବଂ ବଲୁଚିସ୍ତାନର ଯୋଉ ଅବସ୍ଥା ଏବଂ ଯେମିତି ଖୋଲାଖୋଲି ଭାବରେ ଭାରତ ବି କହୁଛି ଏବଂ ତାଙ୍କର ନେତାମାନେ ରାଜନୈତିକ ଶରଣ ନେବା ପର୍ଯ୍ୟନ୍ତ କଥା ବି ଗଲାଣି, ଏମିତି ଆପଣ ଗୋଟେ ଆପଣଙ୍କର ଅନୁଭୂତି ବା ଏକ୍ସପିରିଏନ୍ସରୁ ବାଂଲାଦେଶ କଥା ମନେ ପଡୁଛି ଆଉ କିଛିଟା ଝଲକ ଦେଖିପାରୁଛନ୍ତି କି?
ମୁଁ କିଛି ନାହିଁ, ଆମେ ବାଂଲାଦେଶରେ ଯେଉଁଭଳି ଭାବରେ ସାଇ ୱାରଫେୟାର କରିଥିଲୁ, ସେଇଟା I must thank Field Marshal Manekshaw ଆରମ୍ଭ କରିଥିଲେ। ତାମାନେ ଯୁଦ୍ଧ କରି କରି ଆମେ ଯଦି ଢାକା ପହଞ୍ଚିଥାନ୍ତୁ, ଆହୁରି 6 ମାସ ଲାଗିଯାଇଥାନ୍ତା, ଆଉ ସେତେବେଳକୁ ରଷିଆ ଆଉ ଆମେରିକା ଚୁପ୍ ରହିନଥାନ୍ତେ। ତେଣୁ ସିଏ ଆରମ୍ଭ କଲେ ସାଇ। ଆମେ ଢାକା ପହଞ୍ଚିନୁ, କିନ୍ତୁ ସମସ୍ତଙ୍କୁ କୁହାହେଇଗଲା ଯେ ଢାକା ସରାଉଣ୍ଡେଡ୍, ଢାକା ସରାଉଣ୍ଡେଡ୍। ଲିଫଲେଟ୍ ମଧ୍ୟ ଆସିଗଲା। BBC ଯେଉଁଟା ସମସ୍ତେ ଶୁଣୁଥିଲେ ଯେ ଠିକ୍ ଖବର BBC ଦେବ ରେଡ଼ିଓରେ, ସେଠି ମଧ୍ୟ ପ୍ଲାଣ୍ଟ କରାହେଲା ଯେ ଟ୍ରୁପ୍ସ ପହଞ୍ଚିଗଲେ, ପହଞ୍ଚିଗଲେ। ଆକ୍ଚୁଆଲି ତାଙ୍କର ମିଲିଟାରୀ ଗ୍ୟାରିଜନ ଗୁଡ଼ା ଯେଉଁ ବର୍ଡ଼ର ପାଖରେ ଥିଲା, ତାକୁ ବାଇପାସ୍ କରିକିରି ଆମେ ଚାଲିଗଲୁ। ତମେ ଆଉ ଆପଣ ଦେଖନ୍ତୁ, ଜେସୋରରେ ଯେଉଁ ବ୍ରିଗେଡ୍ ଅଛି, ଜେସୋର ବର୍ଡ଼ର ପାଖରେ, ସେ ଷ୍ଟ୍ରଙ୍ଗ ବ୍ରିଗେଡ୍ ଥିଲା। ଆମର ଗୋଟେ କୋର୍ ତାକୁ ଆଟାକ୍ କରୁଥିଲା, କିନ୍ତୁ ଅଚାନକ ଜେସୋର ବ୍ରିଗେଡକୁ ଖବର ମିଳିଲା ଯେ ଇଣ୍ଡିଆନ୍ ଆର୍ମି ତ ଢାକା ପହଞ୍ଚି ସାରିଲାଣି, ତାହେଲେ ଜେସୋର ବ୍ରିଗେଡ କମାଣ୍ଡରର ହାଲତ କ'ଣ ହେଇଥିବ?
ଏଇଠି ଯୁଦ୍ଧ କରି କି ଲାଭ?
ତାମାନେ ମୁଁ ତ ସରାଉଣ୍ଡେଡ୍ ହେଇଗଲି, ମୁଁ ତ ସୋ ତାର ମନୋବଳ ମୁଁ ଆପଣଙ୍କୁ ଆଗରୁ ବି କହୁଥିଲି, It's a mind game.
କିଛି ଅଗେନ୍ ଏଟା mind game.
କମାଣ୍ଡରର ମନୋବଳ is, I am a commander and enemy କମାଣ୍ଡରର ମନୋବଳ ବହୁତ ଇମ୍ପୋର୍ଟାଣ୍ଟ। ଆଟଲିଷ୍ଟ ମୁଁ ମୋର as a senior officer, colonel ଉପରେ, ଏବଂ ଏଇଟା ଆର୍ମିରେ ବର୍ତ୍ତମାନ ବି ହୁଏ, ଶତ୍ରୁ ପକ୍ଷର ପ୍ରତ୍ୟେକ ଲୋକ ଯେଉଁମାନେ କମାଣ୍ଡର ଅଛନ୍ତି, ବ୍ରିଗେଡ଼ିୟର, ସିନିୟର ଅଫିସର, ଆମେ ତାଙ୍କର ଡିଟେଲ୍ସ, ପର୍ସନାଲିଟି ବିଷୟରେ ଷ୍ଟଡି କରୁ। ତାଙ୍କର ରାଇଟ୍ ଅପ୍ ମଧ୍ୟ ଆମ ପାଖରେ ଥାଏ। ତାର ୱିକନେସ୍ କ'ଣ ଥାଏ, କିଏ ବେଶୀ ମଦ ପିଏ, କିଏ ବେଶୀ ସିଗାରେଟ୍ ପିଏ, କିଏ ବେଶୀ ଧାର୍ମିକ, କାହାର କ'ଣ ବଦଗୁଣ, ଭଲ ଗୁଣ, ସବୁ ଆମେ ଷ୍ଟଡି କରୁ। ସେଇ ଅନୁସାରେ ତାର ସାଇକୋଲୋଜିକାଲ ୱାରଫେୟାର ମଧ୍ୟ it's a part of the game, ଯେଉଁଟା ଆମେ ଆମର ଅଫିସରମାନଙ୍କୁ ଟ୍ରେନିଂ ଦେଉ, କେମିତି ଖେଳିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ।
ବାଂଲାଦେଶ ଆଣ୍ଡ ବାଲୁଚ କିଛି ସିମିଲାରିଟି ଆପଣ ଦେଖୁଛନ୍ତି?
ନା, ବାଲୁଚ ଅଲଗା, ସେଠି ଅଲଗା। Bangladesh is a different thing. ବାଂଲାଦେଶରେ ପପୁଲେସନ୍ ପାକିସ୍ତାନଠୁ ବେଶୀ ଥିଲା ଏବଂ ସେମାନଙ୍କର ଅପରାଇଜ୍ର ଗୋଟେ ଲିଡର ଥିଲା ସମବଡି ଲାଇକ୍ ମୁଜିବ ରହମାନ। ସେଭଳି ଲିଡର ଏଠି ନାହାନ୍ତି, ନମ୍ବର ୱାନ୍। ନମ୍ବର ଟୁ, ହଁ, ଆଉ ନମ୍ବର ଟୁ, ସେଠି ତିନି ପଟୁ ତ ଭାରତ ଥିଲା, ଆମର ବର୍ଡର ଥିଲା।
ଖୁବ ଅପ୍ରେସ୍ଡ ବି ବାଲୁଚ ପିପଲ।
ଏଇନେ ଇଣ୍ଡିଆ ଯଦି ଚାହେଁ ବି ବାଂଲାଦେଶ ଭଳି କିଛି କରିବାକୁ ପଡ଼ିବ, ତାହେଲେ ଆମକୁ ଇରାନ ଏବଂ ଆଫଗାନିସ୍ତାନକୁ ନିଜର କରିବାକୁ ପଡ଼ିବ, ଯେଉଁଟାକି ଆଜିକାଲିର ଇଣ୍ଟରନ୍ୟାସନାଲ ସିଚୁଏସନରେ ଏତେ ସମ୍ଭବ ନୁହଁ। ତେଣୁ ଏ ସବୁ ଦୃଷ୍ଟିରୁ ମୁଁ ଭାବୁଛି ଯେ ବଲୁଚର ଯାହା ଭିତରି ସ୍ୱାଧୀନତା ପାଇଁ ଯାହା ଆନ୍ଦୋଳନ ହେଉଛି, ଆଟ୍ ବେଷ୍ଟ ତାକୁ ସପୋର୍ଟ କରିପାରିବା, ହେଲ୍ପ କରିପାରିବା ଏବଂ ତାଙ୍କୁ ଆମେ ଡେଭଲପ୍ କରିକିରି ଆମର ଏଇ ଯେଉଁ ଜୈସେ ମହମ୍ମଦ ଆଉ ଲସ୍କରେ ତୋଇବା ଅଛନ୍ତି, ଏମାନଙ୍କୁ ଆମେ ହାନି ପହଞ୍ଚେଇ ପାରିବା।
ଆମେ ହେଲ୍ପ କରିପାରିବା। ଏଇଟା ଗୋଟେ ଡିପ୍ଲୋମାଟିକ ଷ୍ଟାନ୍ସ ବି ହେଇପାରିବ ଇଣ୍ଡିଆ ପାଇଁ, କାଶ୍ମୀରକୁ ନେଇକି ଯେମିତି ଖେଳ ଖେଳୁଛି ପାକିସ୍ତାନ, ସେଇଟାକୁ।
ସେଇଟା କରିକିରି ଆମର ଆଜ୍ଞା ମେନ୍ ହେଉଛି ଏଇ ଯେଉଁ ଆତଙ୍କବାଦ, ଯେଉଁ ଦୁଇଟା ଗୁଟର ନାଁ ମୁଁ ନେଲି, ଅନଫର୍ଚୁନେଟଲି ସେମାନଙ୍କ ଲିଡରକୁ ଆମେ ହିଁ ରିଲିଜ୍ କରିଥିଲୁ କାନ୍ଦାହାର ବେଳେ, ସେମାନଙ୍କୁ କିଭଳି ଭାବରେ ଏପରି କ୍ଷତି ପହଞ୍ଚେଇବା ଉଚିତ, ଖୁଫିଆ ଭାବରେ ଅବଶ୍ୟ, ଯେ ସେମାନେ ଯେମିତି ଆଉ ଉଠି ପାରିବେନି।
ନିହାତି ସମୟ ନିଶ୍ଚିତ ଭାବରେ ଜେନେରାଲ ଆସିଯାଇଛି ଯେ ଭାରତକୁ ଗୋଟେ କଡ଼ା ଆଭିମୁଖ୍ୟ ନେବାକୁ ପଡ଼ିବ ଏବଂ ଯାହା ଜଣାପଡ଼ୁଛି ବର୍ତ୍ତମାନ ସ୍ଥିତିରେ ଭାରତ ସରକାର ବି ଲୋକଙ୍କ ଚାପ କହିପାରିବିନି, ଲୋକ ଯେମିତି ଚାହୁଁଛନ୍ତି, ଭାରତ ସରକାର ବି କୋଉଠି ନା କୋଉଠି ଚାହୁଁଥିବେ ଗୋଟେ ପ୍ରକାର କଡ଼ା ଆଭିମୁଖ୍ୟ ବା କଡ଼ା ପଦକ୍ଷେପ ନେବା ପାଇଁ। ଏବଂ ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ କନଫ୍ୟୁଜନ୍ସ ଯେଉଁଗୁଡ଼ାକ ଥିଲା ମୋ ଦର୍ଶକଙ୍କର, ମୋର, ସବୁଗୁଡ଼ାକ ଆପଣ ଆଟଲିଷ୍ଟ କ୍ଲିୟର କରିଦେଲେ, ସ୍ପଷ୍ଟ କରିଦେଲେ। Thank you very much ଏତେ ସମୟ ଦେଲେ।
Thank you.